ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ନମ୍ବର 1, ସମୁଦ୍ର ଭିତରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼। ମହାମାରୀ ମହାତାଣ୍ଡବ ମଧ୍ୟରେ ମାଡ଼ି ଆସୁଛି ଆଉ ଏକ ମହାବିପଦ। ସମୁଦ୍ର ଭିତରେ ଦାନା ବାନ୍ଧୁଛି ଏକ ସାମୁଦ୍ରିକ ଝଡ଼। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ସୂଚନା ଅନୁଯାୟୀ ଚଳିତ ମେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ମେ 12 ତାରିଖ ବେଳକୁ ଏହା ଲଘୁଚାପ ଏବଂ 13 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ନମ୍ବର 2, ଟେକ୍ନୋଲୋଜି ଦୁନିଆରେ ମେ 1ରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ୟୁଜରଙ୍କ ଉପରେ ପଡ଼ିବ। ଏପରି ସ୍ଥଳରେ ୟୁଜରଙ୍କ ହ୍ୱାଟ୍ସଅପ୍ ସମେତ ଅନ୍ୟ ସବୁ କାମ ଶେଷ କରିନେବା ଜରୁରୀ। ସମୟ ପୂର୍ବରୁ କାମ ଶେଷ ନ କଲେ ହ୍ୱାଟ୍ସଅପ୍ ବନ୍ଦ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା କେଉଁ ସେବାରେ ପରିବର୍ତ୍ତନ ହେବାକୁ ଯାଉଛି। ହ୍ୱାଟ୍ସଅପ୍ ପକ୍ଷରୁ ବର୍ଷ ଆରମ୍ଭର ନୂଆ ପଲିସିର ଘୋଷଣା କରାଯାଇଥିଲା, ଯାହାର ଡେଡ଼ଲାଇନ୍ 15 ଫେବୃଆରୀ ପର୍ଯ୍ୟନ୍ତ ଦିଆଯାଇଥିଲା। ତେବେ ବିବାଦରେ ଫସିବା ପରେ ଡେଡ଼ଲାଇନ୍କୁ ବୃଦ୍ଧି କରି 2021 ମେ 15 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି ଏବଂ ସେଥିପାଇଁ ଆପଣଙ୍କୁ ମେ 15 ପୂର୍ବରୁ ହ୍ୱାଟ୍ସଅପ୍ ନୂଆ ପ୍ରାଇଭେସି ପଲିସିକୁ ସ୍ୱୀକାର କରିବାକୁ ପଡ଼ିବ। ଏପରି ନ କଲେ ନିର୍ଦ୍ଧାରିତ ସମୟସୀମା ପରେ ହ୍ୱାଟ୍ସଅପ୍ର ବ୍ୟବହାର କରିପାରିବେ ନାହିଁ। ନମ୍ବର 3, ଦେଶରେ କରୋନା ଭାଇରସ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ପାଇଁ ରାଜକୋଷ ଖୋଲିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଶନିବାର କହିଛି ଯେ 2021-22 ବର୍ଷ ପରେ ବର୍ଷ ପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶର ପ୍ରଥମ କିସ୍ତି 8873.6 କୋଟି ଟଙ୍କା ମୁକ୍ତ କରାଯାଇଛି। ରାଜ୍ୟମାନେ ଏହି ପରିମାଣର 50% ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଅର୍ଥାତ୍ କୋଭିଡ଼-19 ରୋକିବା ପଦକ୍ଷେପ ପାଇଁ ପ୍ରାୟ 4436.8 କୋଟି ଟଙ୍କା ବ୍ୟବହାର କରିବେ। ଡାକ୍ତରଖାନା, ଭେଣ୍ଟିଲେଟର, ଅମ୍ଳଜାନ ଉତ୍ପାଦନ ଏବଂ ଷ୍ଟୋରେଜ ପ୍ଲାଣ୍ଟର ଖର୍ଚ୍ଚ ପୂରଣ କରିବା ବ୍ୟତୀତ ଏଥିରେ ଆମ୍ବୁଲାନ୍ସ ସେବା, ଥର୍ମାଲ ସ୍କାନର, ପରୀକ୍ଷଣ କେନ୍ଦ୍ର ଏବଂ ପରୀକ୍ଷଣ କିଟ୍ ମଜବୁତ କରିବା ଅନ୍ତର୍ଭୁକ୍ତ ରହିଛି।